ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କସରତର ଆବଶ୍ୟକତା ରହିଛି। ଆଉ ନିୟମିତ କସରତ କଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଏକ ଜିମ୍ ପରିସର ଭିତରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ସମସ୍ତେ କସରତ କରିବାରେ ବ୍ୟସ୍ତ। ଏଠାରେ ଯୁବକ ଯୁବତୀଠାରୁ ଆରମ୍ଭ କରି ସାନଠାରୁ ବଡ଼। ଆଉ ଏସବୁ ଭିତରେ ଏଭଳି ଏକ ଯୋଡ଼ି ରହିଛି, ବାପା ଝିଅର ଯୋଡ଼ି, ଯାହାକି ନିଜେ କସରତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ସେ ହେଉଛନ୍ତି ଜୟପୁର ସହରର ବିଶ୍ୱନାଥ ନାୟକ ଏବଂ ତାଙ୍କ 11 ବର୍ଷର ଝିଅ ବୈଭବୀ ନାୟକ। ସିଧାସଳଖ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି। ବୈଭବୀ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ତମେ ଅନେକ ପ୍ରତିଯୋଗିତାରେ ଭାଗ ନେଲେଣି, କ'ଣ କ'ଣ ପ୍ରତିଯୋଗିତାରେ ଭାଗ ନେଲ ଆଉ ସ୍ୱର୍ଣ୍ଣ ପଦକ କିଭଳି ଜିତିଛ?
ମୁଁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଯାଇଛି, ପାୱାର ଲିଫ୍ଟିଂରେ ଗୋଲ୍ଡ ମେଡ଼ାଲ୍ ପାଇଲି।
ଆଗରୁ ଆଉ କେଉଁଠି କେଉଁଠି ଭାଗ ନେଇଥିଲ?
ନା।
କେତେ ଘଣ୍ଟା ତମେ ପରିଶ୍ରମ ପଡ଼ୁଛ? କେବେଠାରୁ ଏଇଟା ଶିଖିବା ଆରମ୍ଭ କଲଣି? କାହାଠାରୁ ଶିଖିଲ?
ମୁଁ ଟ୍ୟୁସନ୍ ଆସିଲା ପରେ ଘଣ୍ଟାଟେ ଦେଢ଼ ଘଣ୍ଟା ଘରେ ନହେଲେ ଜିମ୍ରେ ପାୱାର ଲିଫ୍ଟିଂ କରେ। ଦାଦା, ବାବା, ଭାଇ ମୋତେ ଶିଖାନ୍ତି।
କ'ଣ ପଢ଼ାପଢ଼ି କରୁଛ?
ମୁଁ କ୍ଲାସ୍ 7th public ସ୍କୁଲରେ ପଢ଼ୁଛି।
ଆଗକୁ କ'ଣ ଆଶା କରୁଛ?
ଆଗକୁ ଭାରତ ପାଇଁ ଖେଳିବି, ଦେଶ ପାଇଁ ଖେଳିବି।
ଆଗକୁ ଦେଶ ପାଇଁ ଖେଳିବେ। ଏ ହେଲେ ବୈଭବୀ ନାୟକ, ତାଙ୍କ ବାପା ବି ଆମ ସହିତ ଅଛନ୍ତି। ବର୍ତ୍ତମାନ ସମୟରେ ଅନେକ ପ୍ରତିଯୋଗିତା କଥା କୁହାଯାଉଛି। ଆପଣଙ୍କର ଏଇ ଯେଉଁ ଡେଣା ରଖିଛନ୍ତି, ଯେମିତି ଏକ୍ସରସାଇଜ୍, କେତେ ବର୍ଷର ଏଇଟା ମେହନତ, କେମିତି କରୁଛନ୍ତି?
ସାର୍, ମୁଁ ତ କରୁଛି ପ୍ରାୟ +2 ପାସ୍ ହେଲା ପରଠୁ ମୁଁ ୱାର୍କଆଉଟ୍ କରୁଛି ଆଉ ବେଶୀ ପ୍ରାୟୋରିଟି ୱାର୍କଆଉଟ୍କୁ ଦେଉଛି ଅନ୍ୟ କାମ ତୁଳନାରେ। ସବୁ କାମ କରେ, ଏଲଙ୍ଗ ୱିଥ୍ that workout ମଧ୍ୟ କରେ। ଆଉ
ବେସିକାଲି ପ୍ରଫେସନରେ ଆପଣ କ'ଣ ଆଉ ହବିରେ?
ସାର୍, ମୋର ତ ପ୍ରଫେସନ୍ ମୁଁ ଗୋଟେ ଆଡ଼ଭୋକେଟ୍ ଆଉ ହବି ମୋର ଜିମ୍ ଆଉ ସ୍ପେଶାଲି ପାୱାର ଲିଫ୍ଟିଂ।
କେତେ ଘଣ୍ଟା ଦିନକୁ ଏଇଥିରେ ସମୟ ଦିଅନ୍ତି ଆଉ କେଉଁ କେଉଁ ପ୍ରତିଯୋଗିତାରେ ଆପଣ ଭାଗ ନେଇକି ବର୍ତ୍ତମାନ ଏବେ ମେଡ଼ାଲ ଜିତିଲେ?
ସାର୍, ମୁଁ ଦିନକୁ ପ୍ରାୟ 2 ଘଣ୍ଟାରୁ କମ୍ କଲେ ତ ହେବନି, 2 ଘଣ୍ଟା 2.5 ଘଣ୍ଟା କରିବାକୁ ପଡ଼େ। ଆଉ ମୁଁ ପ୍ରତିଯୋଗିତା ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିଛି, ଷ୍ଟେଟ୍ରେ 9ଟା ମେଡ଼ାଲ ଆସିଛି ମୋତେ, ଆଉ ନ୍ୟାସନାଲରେ 2ଟା ସିଲଭର, 2ଟା ଗୋଲ୍ଡ ପାଇଥିଲି। ଆଉ ଏବେ ଯାହା ଷ୍ଟେଟ୍ ପ୍ରତିଯୋଗିତା ହେଇଥିଲା ସେଥିରେ ଗୋଲ୍ଡ ପାଇଛି।
ତ କୁହାଯାଏ ବର୍ତ୍ତମାନ ସମୟରେ ଏଥିପାଇଁ ଖାଦ୍ୟପାନର ଗୋଟେ ପ୍ରମୁଖ ଭୂମିକା ରହୁଛି। ଆପଣଙ୍କର ଖାନାପିନା ଏଥିପାଇଁ କ'ଣ ରହୁଛି ଆଉ କ'ଣ କହିବେ?
ସାର୍, ଏ ଖାନାପିନା ତ ପାଞ୍ଚ ଦରକାର। ଆଉ ଆମ ଘରେ ସମସ୍ତେ ଭେଜିଟେରିଆନ୍, ଆଉ ସେମିତି ନାହିଁ ଯେ ଭେଜିଟେରିଆନ୍ ଭେଜ୍ରେ କିଛି ହେବନି, ପାୱାର ଆସିବନି, ଆସିବ ସାର୍। ଆଉ କନସେନ୍ଟ୍ରେସନ୍ ଦରକାର ସାର୍। ଆଉ ଖାଇବାଟା ଚଣା, କ୍ଷୀର, ପନିର ଏ ଜିନିଷ ପ୍ରତି ବହୁତ, ମାଣ୍ଡିଆ, ସ୍ପେଶାଲି ମାଣ୍ଡିଆ ସାର୍, ଆଇରନ୍ ଜିନିଷଟା ବଢ଼େଇବ ଦେହର ଆଉ ଲିଫ୍ଟ କରିବାକୁ ବେଶୀ ସାହାଯ୍ୟ କରିବ।
କୁହାଯାଉଛି ଯେ ଏସବୁ ପିଲାମାନେ ଯେଉଁମାନେ ବି ଦେଖନ୍ତି ଖୁସି ତ ହୁଅନ୍ତି ଯୁବପିଢ଼ି, କିନ୍ତୁ ଜଲ୍ଦି କେମିତି ବାହାରି ପଡ଼ିବ ଡେଣା ତାକୁ ଦେଖନ୍ତି। ଆପଣ ଏଇଟା ପାଇଁ କେତେ ବର୍ଷ ଲାଗିଥିଲା ଆଉ ପିଲାମାନଙ୍କୁ କ'ଣ କହିବେ?
ସାର୍, ଜଲ୍ଦି ଯେଉଁଟା ବାହାରି ପଡ଼ିବ ଜଲ୍ଦି ପଳେଇବ ସାର୍, ଜଲ୍ଦି ଡାଉନ୍ ବି ହେଇଯିବ। ଜଲ୍ଦି ପାଇଁ ଦେଖିବାର ନାହିଁ, ମାନେ ଷ୍ଟିକ୍ ଅଫ୍ ହେଇକି ଗୋଟେ ବଡ଼ିର ଲେଭେଲ୍, ଗୋଟେ ଇଣ୍ଟରନାଲ୍ ପାୱାରଟା ଯଦି ଷ୍ଟିକ୍ ଅଫ୍ ହେଇକି ରହିବ ତେବେ ଆଗକୁ ମଧ୍ୟ। ମୋର ଏଜ୍ ବର୍ତ୍ତମାନ ସାର୍ 53, 53 ପ୍ଲସ୍, ଆଉ ଏବେ ଯାଏଁ ମୁଁ ପାୱାର ଲିଫ୍ଟିଂ କରିପାରୁଛି। ମୁଁ ଯଦି କହିବାକୁ ପଡ଼ିବ ମୁଁ କହିବି, କିନ୍ତୁ ମେଣ୍ଟେନ୍ କରି ଚାଲନ୍ତୁ। ମେଣ୍ଟେନ୍ ଯଦି କରିବେ ମାନେ ହେଇଯିବ ସାର୍।
ଆଗକୁ କ'ଣ ଆଶା କରୁଛନ୍ତି?
ସାର୍, ଆଗକୁ ଆଶା କରିଛି ଦେଶ ପାଇଁ ଖେଳିବି, ଦେଶର ନାଁ ରଖିବି, ବାସ୍।
ନିଶ୍ଚିତ ରୂପରେ ଏ ଥିଲେ ଜୟପୁର ସହରର ବିଶ୍ୱନାଥ ନାୟକ ଏବଂ ତାଙ୍କ 11 ବର୍ଷର ଝିଅ ବୈଭବୀ ନାୟକ, ଯାହାକି ବର୍ତ୍ତମାନ ସମୟରେ ଯେଉଁ କସରତ କରୁଛନ୍ତି ଏବଂ ସଫଳତା ଯେଉଁ ହାସଲ କରିଛନ୍ତି, ଆଗକୁ ମଧ୍ୟ ଦେଶ ପାଇଁ ଆହୁରି ଖେଳିବେ, ଅନେକ ସଫଳତା ହାସଲ କରିବେ। ଆମେ ମଧ୍ୟ ତାଙ୍କର ଏ ସଫଳତାକୁ କାମନା କରୁଛୁ, ଆଗକୁ ଏଭଳି ସଫଳତା ହାସଲ କରନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।